ମୃତ୍ୟୁକୁ ନେଇ ଦିନକୁ ଦିନ ଅଧିକ ରହସ୍ୟ ଖୋଲିବାରେ ଲାଗିଛି। ଝରାଫୁଲର ବୟଫ୍ରେଣ୍ଡ ରାକେଶକୁ ପୋଲିସ ଗିରଫ କରିଛି। ତେବେ କିଏ ଏହି ରାକେଶ? କେବଳ ଝରାଫୁଲ ଥିଲା ନା ଅନ୍ୟ ଯୁବତୀକୁ ନିଜର ମାୟାଜାଲରେ ଫସାଉଥିଲା ରାକେଶ? ଝରାଫୁଲ ମୃତ୍ୟୁକୁ ନେଇ ରାକେଶ ପୋଲିସକୁ ଯେଉଁ ତଥ୍ୟ ଦେଇଛି, ସେଥିରୁ ଅଧିକ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଇପ୍ ସୁପରଭାଇଜର ଭାବେ କାମ କରୁଥିବା ରାକେଶ ଜଣେ ରଙ୍ଗୀନ ମେଜାଜର। ରୋମିଓ ଭଳି ଭିନ୍ନ ଭିନ୍ନ ଯୁବତୀଙ୍କ ସହ ସମ୍ପର୍କ ରଖୁଥିଲା ରାକେଶ। ପୋଲିସ ରାକେଶର 3ଟି ଫେସବୁକ୍ ଆକାଉଣ୍ଟ ଠାବ କରିଛି। ଆଉ କେଉଁ କେଉଁ ଯୁବତୀଙ୍କୁ ସେ ଫସାଉଥିଲା, ସେଥିରୁ ଯାଞ୍ଚ କରୁଛି ପୋଲିସ। ରାକେଶ ଘର ହେଉଛି ସୁନ୍ଦରପଦା ଗାଁରେ। ଘଟଣାରେ ରାକେଶ ଓ ତାର ସହଯୋଗୀ ସହ ଆଉ କିଏ ସମ୍ପୃକ୍ତି ଥିଲେ ତାର ଅଧିକ ତଦନ୍ତ ପାଇଁ ପୋଲିସ ରାକେଶକୁ ରିମାଣ୍ଡରେ ଆଣିବ। କିଭଳି ଓ କାହିଁକି ଝରାଫୁଲ ମୃତଦେହକୁ ସ୍କୁଟିରେ ନେଲେ ରାକେଶକୁ ପଚରାଉଚରା ପରେ ଜଣାପଡ଼ିବ। ରାକେଶର ସହଯୋଗୀ ମଧ୍ୟ ସେହି ସୁନ୍ଦରପଦାର, ସେ ବି ଏବେ ଫେରାର। ତାହା ସହ ସ୍କୁଟି ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଠାବ କରିପାରିନାହିଁ। କିଭଳି ଓ କେଉଁ ପରିସ୍ଥିତିରେ ମୃତଦେହକୁ ସ୍କୁଟିରେ ଏତେ ବାଟ ନେଲେ ତାର ଖୋଳତାଡ଼ କରୁଛି ପୋଲିସ।
ବର୍ତ୍ତମାନ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ ସେୟାର କରିପାରିବୁ।
ଏପଟେ ପରିବାର ଲୋକେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ଝରାଫୁଲ ଭଲ ଝିଅ ଥିଲା, ହଠାତ୍ କିଏ କାହିଁକି ହତ୍ୟା କଲା ବୋଲି ପ୍ରଶ୍ନ ଉଠାଉଛନ୍ତି ତାଙ୍କ ପରିବାର ଲୋକେ।
ଯେ ଯେଉଁ ପ୍ରକାର ଛାନଭିନ ଚଲେଇଛନ୍ତି ପୋଲିସ, ସଠିକ ତଥ୍ୟ ବାହାର କରନ୍ତୁ, କରିକିରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ। ଦୋଷ ଇଏ ତ ମରିଯାଇଛି ଛୁଆ, ଆଉ ତାକୁ ଫେରି ପାଇବିନି, ତେଣୁ ତାକୁ ବି ସେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରି ମାରି ଦିଆଯାଉ।
ତା ସାଙ୍ଗରେ ଅନ୍ୟ ଜଣେ ଯିଏ ଥିଲେ?
ତାକୁ ବି ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକିରି ପ୍ରକୃତ ତଥ୍ୟ, ସିଏ କାହିଁକି ସହଯୋଗ କରିବା ପାଇଁ ଗଲା କ'ଣ, ସେ ତଥ୍ୟ ସେମାନେ ଖୋଜିକିରି ବାହାର କରନ୍ତୁ।
ଆଜିକାଲିକା ନାରୀ ଆଉ ସୁରକ୍ଷିତ ମନେ କରିବେନି ଯଦି ଏଭଳିଆ ଦୋଷୀକୁ ଛାଡ଼ି ଦିଆଯିବ ଏମିତି ଖୋଲମ ଖୋଲା କାର୍ଯ୍ୟାନୁଷ୍ଠାନ ନେଇକି, ସେମିତି ତ ହେବନି। ଆଉ ଗୋଟେ ଛୁଆକୁ ଦେଖିବା ପାଇଁ ହେବନି, ବହୁତ ସେଭଳିଆ ତା ଭଳିଆ ବହୁତ ଶିକାର ହେବେ ଏଇ ଯେଉଁ ସବୁ ଇଏରେ। କିନ୍ତୁ ତାକୁ ଯେମିତି ଫାଶୀ ପାଇବ ସେଇଭଳିଆ ଆପଣମାନଙ୍କୁ ବି ଅନୁରୋଧ ଯେ କି ଏଇଟା କଠୋରରୁ କଠୋର ଦଣ୍ଡ ତାକୁ ମିଳିବା ଦରକାର।
ତେବେ ସେ ଯାହା ହେଉ, ରାକେଶର ସହଯୋଗୀ ଓ ମୃତଦେହ ନେବାରେ ବ୍ୟବହୃତ ହୋଇଥିବା ସ୍କୁଟି ମିଳିବା ପରେ ଝରାଫୁଲ ମୃତ୍ୟୁର ଅଧିକ ରହସ୍ୟ ମିଳିପାରିବ। Bureau report, Odisha reporter.